Hello everyone, welcome to my channel Rinki's Odia Food. ଆଜକା ମୁଇଁ ଗୋଟେ ଫେମସ୍ ସାଉଥ୍ ଇଣ୍ଡିଆନ୍ ରେସିପି ସାମ୍ବର ବନାମି, ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଫାର୍ଷ୍ଟ ଦାଏଲ୍କେ ସିଝେଇ ନେମା। ତ ମୁଇଁ ସେଥିର୍ଲାଗି ଗୋଟେ କୁକର୍ ନେଇଛେଁ, ପାଏନ୍ 1.5 ଗ୍ଲାସ୍ ଦଉଛେଁ, ରାହାଡ଼ି ଦାଏଲ୍ ନେଇଛେଁ ଅଧା କପ୍, ଦୁହି କରି ଲଗେଇ ନଉଛେଁ। ନୁନ୍ ଅଧା ଚାମଚ ଦଉଛେଁ, ହଳଦୀ ପାଉଡ଼ର ଅଧା ଚାମଚ, ଚାରିଟା ସିଟି ହେବାର୍ ଯାକ ଏଟାକେ ବସେଇ ନେମା। ଇଆଡ଼େ ମୁଇଁ ତୁନ୍ ଶାଗ୍ ସବୁ କାଟି ନଉଛେଁ। ଆକ୍ଚୁଆଲ୍ ସାମ୍ବର କେନ୍ତି ବନାସନ୍ ଯେ ମୁଇଁ ଆମର୍ ସାଇଡ଼୍ରେ ରହୁଥିଲେ ଆନିଆନ ଶିଖିଥିଲି, ଆନିଆ ମାନେ ଦାଦା। ତ ଏଜକା ଆମେ ହେନ୍ତି ବନାମା। ଆମର୍ ଆଡ଼େ ଯେନ୍ଟା ଦୁକାନ ମାନକୁ ମିଲସି, ଏଟା ଏତେ ଟେଷ୍ଟ ନା ଲାଗେ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, କେନ୍ତି ପରଫେକ୍ଟ ସାମ୍ବର ବନାବେ ଯେ। ଇନଗ୍ରିଡ଼ିଏଣ୍ଟସର ଡିଟେଲ୍ସ ତଲେ ଡେସ୍କ୍ରିପସନ୍ ବକ୍ସରେ ଦେଇ ନେଇଛେଁ, ଆପଣମାନେ ପ୍ଲିଜ୍ ଚେକ୍ କରିନେବେ। ମୁଇଁ ସାମ୍ବରରେ ଲଗାବାର୍ ଲାଗି ଇଟା ମାନେ ନେଇଛେଁ, ଦେଖୁନ୍, ଗାଜର, ଭେଣ୍ଡି, ପିଆଜ ଗୁଟେ, ବିନ୍ସ ଚାରି ପାଞ୍ଚଟା, ମାଖନ ଖଣ୍ଡେ ଛୋଟଟା, ଗୁଟେ ମୂଲା ଆଉ ମୁନଗା ଗୁଟେ, ଆଉ ଗୋଟେ ବଡ଼ ପାତଲଘଣ୍ଟା। ଦାଏଲ୍ ହେଇଗଲାନ, ବନ୍ଦ କରିନଉଛେଁ। ନେକ୍ସଟ ମୁଇଁ ଗୋଟେ କଢ଼େଇ ନେଇଛେଁ, କଢ଼େଇ ଗରମ ହେଇଗଲାନ, ତେଲ ଦଉଛେ 3 ଚାମଚ। ହିଙ୍ଗୁ ଟିକେ ମୁଇଁ ଡାଲି ଦଉଛେଁ। ସାମ୍ବରରେ ଆକ୍ଚୁଆଲି ହିଙ୍ଗୁ ୟୁଜ୍ କରାହେସି, ଭଲ୍ ଟେଷ୍ଟ ଆଏସି। କରି ଲିଫ୍ ଦଉଛେଁ ଆଉ ଗୋଟେ କଞ୍ଚା ମିର୍ଚା। ତାରପରେ ପିଆଜ ଦେଇ ନଉଛେଁ। ପିଆଜ ଟିକେ ଜଷ୍ଟ ଭାଜି ହେଲା ପରେ ତାପରେ ସବୁ ତୁନ୍ ଶାଗ୍କେ ଦେଇନେମି ଇହାଦେ, ଖାଲି ଭେଣ୍ଡି ଆଉ ପାତଲଘଣ୍ଟାକେ ଛାଡ଼ି କରି। ନର୍ମାଲି ସାମ୍ବରରେ ଏଇ ସବୁ ଭେଜିଟେବୁଲ୍ ୟୁଜ୍ କରାହେସି, ଆଲୁ, କୋବି ଏନ୍ତା ଟାଇପ୍ର ଜିନିଷ୍ ନା ଦିଆ ହୁଏ। ନୁନ୍ ଅଧା ଚାମଚ ଦଉଛେଁ, ହଳଦୀ ଅଧା ଚାମଚ। ସବୁକେ ଭଲସେ ମିକ୍ସ କରିନେମା।
ଇହାଦେ ଏଟାକେ କଭର କରିନେମା, 2 ମିନିଟ୍ ତକ୍ ସିଝିଯିବା ଟିକେ। ଆଉ ଏନ୍ତା ମଝିରେ ମଝିରେ ମିକ୍ସ କରିନଉଥିମା। ଏଟା ସିଝିଗଲାନ, ଇହାଦେ ଭେଣ୍ଡି ଦେଇନେମା। ପାତଲଘଣ୍ଟାକେ ଦେଇନେମା ଇହାଦେ। ଇହାଦେ ମୁଇଁ ସାମ୍ବର ମସଲା 2 ଚାମଚ ଆଡ଼୍ କରୁଛେଁ। ନର୍ମାଲି ସାଉଥ୍ ଇଣ୍ଡିଆରେ ଇମାନେ ନିଜେ ଘରେ ବନାଲା ମସଲା ୟୁଜ୍ କରସନ୍, ସାମ୍ବର ମସଲା। ବାକି ମାର୍କେଟରେ ବି ଇଜିଲି ମିଲି ଯାଏସି। ଏନ୍ତା ଟିକେ ମିକ୍ସ କରିନେମା ଭଲସେ। ଏଟା ହେଇଗଲାନ, ଟିକେ ବେଶୀ ସିଝାବାର୍ ନାଇନ। ତାପରେ ଦାଏଲ୍କେ ଆଡ଼୍ କର୍ମା। ପାଏନ୍ 2 ଗିଲାସ ଦଉଛେଁ। 2-3 ମିନିଟ୍ କଭର କରିନେମା, ଫୁଟି ଯାଉ ଏଇଟା। ମୁଇଁ ଏଇଟା ତେତେଲକେ ଅଧା ଘଣ୍ଟା ଆଗରୁ ବୁତରେଇ ନେଇଥିଲି, ଇ ପ୍ୟାନ୍କେ ଦେଇନେମା। ଦେଖୁନ୍, ଆକ୍ଚୁଆଲି ସାମ୍ବର ଟିକେ ଖଟା ଖଟା ଲାଗ୍ସି, ତ ସେଥିର୍ଲାଗି ତେତେଲ୍ ପାଏନ୍ ଦିଆହେସି। ସାଉଥ୍ରେ ପ୍ରାୟ ମ୍ୟାକ୍ସିମମ୍ ଜିନିଷ୍ରେ ତେତେଲ୍ର ଖଟା ୟୁଜ୍ କରାହେସି। ଧନିଆ ପତ୍ର ଆଡ଼୍ କରୁଛେ।
ସାମ୍ବର ତ ରେଡ଼ି ହେଇଗଲାନ, ଇହାଦେ ଖାଲି ପରଜିବାର ଅଛି ତାକେ।
ତାର୍ ଲାଗି ମୁଇଁ ତେଲ୍ 2 ଚାମଚ ଦଉଛେଁ, ସୁରଷୋ 1 ଚାମଚ, ଶୁଖା ମିର୍ଚା ଦୁଇଟା ଆଉ ଲେସିଙ୍ଗା ପତର।
ଦେଖୁନ୍, ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ସାମ୍ବର ରେସିପି ready ହେଇଗଲା। ଆପଣମାନେ ଏମିତି ଟ୍ରାଏ କରବେ ଆଉ ଗରମ ଗରମ ଇଟଲି କି ଦୋସା କି ଭାତ ସାଙ୍ଗେ ଖାଇପାରବେ, ବହୁତ ଟେଷ୍ଟି ଲାଗ୍ସି।
ପ୍ଲିଜ୍ ଆପଣମାନେ ଏମିତି ଥରେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ ସିଓର କମେଣ୍ଟରେ କହିବେ। Thank you.